ଲୋକଙ୍କ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସିପିଆଇଏମ୍। 15 ଦଫା ଦାବି ନେଇ ଆଜି ସିପିଆଇଏମ୍ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବଜାର ପରିକ୍ରମା କରିଛି। ଉଦଳା ହାଇସ୍କୁଲ ପଡ଼ିଆଠାରୁ ଅନେକ ସିପିଆଇଏମ୍ ସଦସ୍ୟ ସାମିଲ ହୋଇ ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା, ଯାହାକି 15 ଦଫା ଦାବି ନେଇ ଏହି ଶୋଭାଯାତ୍ରା ହୋଇଥିବା ବେଳେ ଦାବିଗୁଡ଼ିକ ମଧ୍ୟରେ ଉଦଳାରେ ଭିନ୍ନକ୍ଷମ ବିଦ୍ୟାଳୟ ସ୍ଥାପନ, ସରକାରୀ ଶୀତଳ ଭଣ୍ଡାର ସ୍ଥାପନ, ବାଲେଶ୍ୱର ନୀଳଗିରି ରେଳ ଲାଇନକୁ ଉଦଳା ପର୍ଯ୍ୟନ୍ତ ସମ୍ପ୍ରସାରଣ, ଆବାସ ଯୋଜନାର ଅନୁଦାନକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଭଳି ଦାବି ସମୂହ ରହିଛି। ଏହା ସହିତ 15 ଦଫା ଦାବି ସମ୍ବଳିତ ସ୍ମାରକୀପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ଆଜି ଯେଉଁ ଉଦଳାରେ ଆମର ସିପିଆଇଏମ୍ ତରଫରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେ ବିକ୍ଷୋଭରେ ଜନସାଧାରଣଙ୍କର ସର୍ବନିମ୍ନ ଆବଶ୍ୟକତା ସମ୍ପର୍କରେ ଦାବି ଉଠାଯାଇଛି। ସେ ଦାବି ଭିତରେ ରହିଛି କୃଷକମାନଙ୍କର, କ୍ଷେତମଜୁରମାନଙ୍କର, ବୟସ୍କ ଲୋକମାନଙ୍କ, ବରିଷ୍ଠ ନାଗରିକମାନଙ୍କର, ଏ ସମସ୍ତଙ୍କ ଦାବି ରହିଛି। ସେ ଦାବି ଭିତରେ ମୁଖ୍ୟତଃ ହେଉଛି ଯେ କି କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ବିଜେପିର ଚାଲିଛି। ନିର୍ବାଚନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଧାନ କୁଇଣ୍ଟାଲ 3100 ଟଙ୍କା କରିବେ ବୋଲି, କିନ୍ତୁ ବାସ୍ତବରେ ଆଜି ଚାଷୀମାନଙ୍କ ହୀନସ୍ତା କହିଲେ ନ ସରେ। ଇନପୁଟ୍ ସବସିଡ଼ି ନାମରେ ଏବଂ ଧାନର ମାନ ନିର୍ଦ୍ଧାରଣ ନାମରେ ଚାଷୀମାନଙ୍କୁ ବହୁତ ହଇରାଣ କରାଯାଉଛି। ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ଏଥିର ଫଳରେ ଲାଭବାନ ହେବେ ବ୍ୟବସାୟୀମାନେ। ଆମର 16 ଦଫା ଦାବି ଅଛି। ତା ଭିତରେ ରହିଛି ବିଦ୍ୟୁତକୁ 300 ୟୁନିଟ୍ ବିଦ୍ୟୁତ ଛାଡ଼, ଭୂମିହୀନମାନଙ୍କୁ 5 ଡିସିମିଲ ଘର ଦିଅ, ଆବାସ ଯୋଜନାରେ 1 ଲକ୍ଷ ଟଙ୍କା 20,000 ଯେଉଁଟା ସେଇଟା ସଫିସିଏଣ୍ଟ ନୁହେଁ, ସର୍ବନିମ୍ନ 5 ଲକ୍ଷ ଟଙ୍କା କରାଯାଉ, ବିଜୁଳି ଦେୟ 300 ୟୁନିଟ୍ ପର୍ଯ୍ୟନ୍ତ ଛଡ଼ା କରାଯାଉ ଏବଂ ସରକାର ଯେଉଁ କଥା କହିଥିଲେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଯୋଗାଇ ଦେବେ ଏବଂ 2 କିସ୍ତିରେ ଦେବେ। ଆମେ ଅଧିକା କିଛି କହୁନୁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ 18 ବର୍ଷର ଉର୍ଦ୍ଧ୍ୱ ମହିଳାମାନଙ୍କୁ ମାତ୍ର 2 ବର୍ଷ ଭିତରେ 25,000 ଟଙ୍କା କରି 50,000 ଟଙ୍କାର ଯେଉଁ କିସ୍ତି ଆକାରରେ ସୁଭଦ୍ରା ଯୋଜନା ଟଙ୍କା ଦିଅନ୍ତୁ।
ଆଜି ଆମର ମୁଖ୍ୟତଃ ଆମ ଉଦଳା ଅଞ୍ଚଳର ଯେଉଁ ଚାରିଟା ଦାବି ରହିଛି, ସେଇଟା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଆଉ ସର୍ବଜନୀନ ସର୍ବସାଧାରଣ ଦାବି ମଧ୍ୟ ତା ସାଙ୍ଗରେ 16 ଦଫା ରହିଛି। ପ୍ରଥମ ଦାବି ଭିତରେ ଆମେ ରଖିଛୁ ଯେଉଁ ଅସହାୟ ଯେଉଁ ଅଛନ୍ତି ଭିନ୍ନକ୍ଷମ ଭତ୍ତାଧାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଉପଖଣ୍ଡରେ ଗୋଟେ ସ୍କୁଲ ଖୋଲାଯାଉ, ସରକାରୀ ବିଦ୍ୟାଳୟ। ଦ୍ୱିତୀୟ ଦାବି ହେଲା ଉଦଳା ପର୍ଯ୍ୟନ୍ତ ବାଲେଶ୍ୱର ନୀଳଗିରିର ଯେଉଁ ରେଳ ଲାଇନଟା ଉଦଳା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ। ଏ ଯେଉଁ ପାଣି ପଞ୍ଚାୟତ ହେଲା ପାଖରୁ ଆଜି ପର୍ଯ୍ୟନ୍ତ ଆମର ଚାଷ ଟୋଟାଲି ରବି ଚାଷ ବନ୍ଦ ହେଇକି ରହିଛି। ଜାନୁଆରୀ 15 ସୁଦ୍ଧା ସେମାନଙ୍କ ପାଣି ଛାଡ଼ିବାର ବ୍ୟବସ୍ଥା କରାଯାଉ, ଚାଷୀ ଯେମିତି ରବି ଋତୁରେ ଚାଷ କରିପାରିବେ। ତତ୍ସଙ୍ଗେ ସଙ୍ଗେ ଆମର ଆଉ ଏକ ଦାବି ରହିଛି, ଯେଉଁଟାକି ଶୀତଳ ଭଣ୍ଡାର। ଯେ ସରକାର କହିଥିଲେ ଯେ ପ୍ରତି ଉପଖଣ୍ଡରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ, ସେଥିମଧ୍ୟରୁ ଆମେ ଆମ ଉଦଳାର ଦାବି କରୁଛୁ, ଆମର ଏଇଠି ଗୋଟେ ତୁରନ୍ତ ହେଉଛି ଶୀତଳ ଭଣ୍ଡାର, ସରକାରୀ ଶୀତଳ ଭଣ୍ଡାର କରାଯାଉ। ଏଠି 16 ଦଫା ଦାବି ଉପରେ ଆମର ଆଜି କାର୍ଯ୍ୟକ୍ରମ ଚାଲିଛି। ଦାବି ନ କଲେ ସେ ଆନ୍ଦୋଳନ ରାଜରାସ୍ତାକୁ ଆସିବ, ଭୟଙ୍କର ଆନ୍ଦୋଳନ ମୁଣ୍ଡ ଟେକିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।